ଏଇ ଯେଉଁ ପ୍ୟାଣ୍ଡେଲ ଆପଣ ଦେଖିପାରୁଛନ୍ତି, ଏହା ପ୍ଲାଷ୍ଟିକ୍ ସିଟ୍ରେ ବନା ହେଉଛି। କଳା ସଂସ୍କୃତିର ସହର ବାରିପଦା ସହର, ଆଉ ଏଠି ମଧ୍ୟ ଦୁର୍ଗା ପୂଜାରେ କଳା ସଂସ୍କୃତିର ଛାପ ନିହାତି ଦେଖାଯାଏ। ମୁଁ ଦେଖେଇବି ବାରିପଦାର ଏକ ପ୍ରମୁଖ ପୂଜା ପ୍ୟାଣ୍ଡେଲ, ଯେଉଁଟାକି ତୁଳେଶ୍ୱର ପୂଜା ମଣ୍ଡପ। ଦେଖନ୍ତୁ, ଇଏ ବାରିପଦାର ଏକ ଅନୋଖା ପୂଜା ମଣ୍ଡପ। ଏଇଠି ହିଁ ବାରିପଦାର ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବ ଏଇ ପ୍ୟାଣ୍ଡେଲରେ। ଆପଣ ଦେଖୁଥିବେ, ଏଇ ଯେଉଁ ସାମ୍ନାରେ ବୃହତ ପ୍ୟାଣ୍ଡେଲ ଅଛି, ପାଖାପାଖି 60 ଫୁଟ ଉଚ୍ଚ ଏବଂ 200 ଫୁଟରୁ ଅଧିକର ଚଉଡ଼ାର ଏ ପ୍ୟାଣ୍ଡେଲ ବନା ହେଉଛି। ଏଇ ଯେଉଁ ପ୍ୟାଣ୍ଡେଲ ଆପଣ ଦେଖିପାରୁଛନ୍ତି, ଏହା ପ୍ଲାଷ୍ଟିକ୍ ସିଟ୍ରେ ବନା ହେଉଛି। ପ୍ରତି ବର୍ଷ ଏହାର ଗୋଟେ ଗୋଟେ ପ୍ରକାର ଡିଜାଇନ୍ ତିଆରି କରାଯାଏ। କେଉଁ ବର୍ଷ ଟିଣରେ ବନା ହେଇଥିଲା, କେଉଁ ଥର ପ୍ଲାଷ୍ଟିକ୍ରେ ବନା ହୁଏ, କେଉଁ ଥର ପ୍ଲାଇବୋର୍ଡ଼ ଏବଂ ବିଭିନ୍ନ ଶଙ୍ଖ ଆଦି ବିଭିନ୍ନ ଡିଜାଇନ୍ର ମଧ୍ୟ ଏ ପ୍ୟାଣ୍ଡେଲ ସବୁ ତିଆରି କରାଯାଏ। ଦୀର୍ଘ ପ୍ରାୟ ଏକ ମାସ ତଳୁ ଏ ପ୍ୟାଣ୍ଡେଲର କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରତିକ୍ରିୟା ନେଇଯିବା ଏଇ ଯେଉଁ ପୂଜାର ଯିଏ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଏଇ ଯେଉଁ ପ୍ୟାଣ୍ଡେଲ, ଇଏ କ'ଣ? ଏ ପ୍ୟାଣ୍ଡେଲ ଏଥର ଢାଞ୍ଚା କ'ଣ, ଡିଜାଇନ୍, ଆଉ କେତେ ଦିନ ହେଲାଣି କାମ କଲେଣି, କ'ଣ ସବୁ ପ୍ଲାନିଂ କରାହେଇଛି ପୂଜା କ'ଣ?
ନମସ୍କାର। ତୁଳସୀଚଉରା ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ନବରାତ୍ରି ପାଇଁ ଆଉ ଦୁର୍ଗା ପୂଜା ପାଇଁ। ପୂଜା ତ ଦେଖନ୍ତୁ, ପୂଜା ପାଇଁ ପ୍ରସ୍ତୁତି ଆମର ମାସେ ହେଲାଣି ଷ୍ଟାର୍ଟ ହେଇଯାଇଛି। 60ରୁ 70 ଜଣ କାରିଗର ଲାଗିଛନ୍ତି, ଦିନ ରାତି ଚାଲିଛି କାମ। ଆଉ ଏଇଟା ଆମର ହେଉଛି ନ୍ୟାଚୁରାଲ୍ ହିଷ୍ଟ୍ରି ମ୍ୟୁଜିୟମ୍ ଲଣ୍ଡନ, ସେଇଟାର ଅବିକଳ ପ୍ରତିକୃତି ତିଆରି ଚାଲିଛି। ଆଉ ଆମେ ବି ଏଇଟା ଯେହେତୁ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ପୂଜା, ତେଣୁ ଆମେ ବି ଏଇଟା ପାରୁ ପର୍ଯ୍ୟନ୍ତ ସବୁ ଆମର ଆଉ କିଛି ବାକି ରଖାଯାଉନି ଆମର ସାଜସଜ୍ଜାରେ, ସେ ପାଇଁ ଚାଲିଛି। 60ରୁ 70 ଜଣ କାରିଗର ଲାଗିଛନ୍ତି। ମୂର୍ତ୍ତି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯାହା ବି ବାକି ଅଛି ଆମର ସାଜସଜ୍ଜାରେ, ସେ ଆମର ଷଷ୍ଠୀ ପୂର୍ବ ଦିନ ସନ୍ଧ୍ୟାରୁ ସରିଯିବ।
ଆଚ୍ଛା, ଆଉ ପୂଜା ମଣ୍ଡପର ଆଉ ଜଣେ ମଧ୍ୟ ବରିଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଏ ଯେଉଁ ଶ୍ରଦ୍ଧାଳୁଙ୍କ କଥା ସବୁବେଳେ ଉଠେ, ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆପଣ?
ମୁଁ ଉପସଭାପତି, ତୁଳସୀଚଉରା ଦୁର୍ଗା ପୂଜା କମିଟି। ଆମର ସବୁ ବର୍ଷ କିଛି ଆମେ ପ୍ରିକସନ୍ ନେଇଥାଉ, କେମିତି ଶ୍ରଦ୍ଧାଳୁ ଆସିବେ, ଆରାମରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବେ ଏବଂ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାହା ଆମେ ଆମର ଆଡ଼ଭାନ୍ସ ମାସେ ଆଗରୁ ମିଟିଂ ହେଇକି ସରିଛି। ତା ପାଇଁ ଗୋଟେ ଆମର କମିଟି ତିଆରି ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଆପଣ କୁହନ୍ତୁ କଲଚରାଲ୍ ପ୍ରୋଗ୍ରାମ୍ କୁହନ୍ତୁ, ମେଳା କୁହନ୍ତୁ, ପୂଜାର କୁହନ୍ତୁ, ସବୁ ସେପାରେଟ୍ ଆମର ଗୋଟେ ଗୋଟେ କୋର୍ କମିଟି ତିଆରି ହେଇଛି, ଯେଉଁଟାକି ଆମେ ସାରା ଉତ୍ତର ଓଡ଼ିଶାରେ ତାକୁ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆଜି ପର୍ଯ୍ୟନ୍ତ 38 ଇୟର୍ସ ହେଇଗଲାଣି, ଆମେ ଏ ପୂଜାକୁ ନିଆରା ଢଙ୍ଗରେ ପାଳନ କରୁଛୁ। ଶ୍ରଦ୍ଧାଳୁ ସବୁବେଳେ ଆସନ୍ତି ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, ଯେଉଁଟାକି
ମହିଳାମାନେ ଆସିବେ, ଅନେକ ଶ୍ରଦ୍ଧାଳୁ ପୂଜା କରିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଯେଉଁ ଅଷ୍ଟମୀ ନବମୀରେ ଯେଉଁ ମହିଳାମାନଙ୍କର ଭିଡ଼ ହୁଏ, ପୂଜା ଯେଉଁ ହୁଏ, ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ସିସିଟିଭି, 12ଟା ସିସିଟିଭି କ୍ୟାମେରା ଲଗାହେବ ପୂଜା ପ୍ୟାଣ୍ଡେଲ ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ। ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା ପାଇଁ ଆମ ସହିତ ପ୍ରଶାସନିକ ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା ଗତକାଲି ଏବଂ ଆମକୁ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ ଆମେ ସୁଚାରୁ ରୂପେ କରିଛୁ ଏବଂ ଆମ କମିଟି ତରଫରୁ 30-40 ଜଣ ପିଲାଙ୍କୁ ଆମେ ଦେବୁ ତାଙ୍କ ସହିତ ଏବଂ କେମିତି ଠିକ୍ଠାକ୍ ଚାଲିବ, ଠାକୁରଙ୍କ ମାନେ ମାଆଙ୍କର ଇଚ୍ଛାରେ ଆଜି ପର୍ଯ୍ୟନ୍ତ ଠିକ୍ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଠିକ୍ ହେବ ବୋଲି ମୋର ବିଶ୍ୱାସ।
ଇଏ ତ ଗଲା କଳା ସଂସ୍କୃତିର କଥା, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ ହୁଏ। ଆଜ୍ଞା, ଏଥର କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, କ'ଣ ମୁଖ୍ୟ ଆକର୍ଷଣ ରହିବ?
ଏ ବର୍ଷ ଆମର ସାଂସ୍କୃତିକ ପ୍ରୋଗ୍ରାମ, ଆମେ ଯେହେତୁ ମେଳା କୁହାଯାଏ, ଆମେ 1 ତାରିଖରୁ ଷ୍ଟାର୍ଟ କରୁଛୁ 10 ତାରିଖ ପର୍ଯ୍ୟନ୍ତ। ଆମର ଇନାଗୁରେସନ୍ ରହୁଛି 2 ତାରିଖ ଦିନ ଏବଂ 2 ତାରିଖରୁ ଆମ 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ପ୍ରୋଗ୍ରାମ ରହିବ। ଆଉ ଏ ବର୍ଷ ଆମେ ବିଶେଷ ଆକର୍ଷଣ ଭାବେ କରିଛୁ ମୟୂରଭଞ୍ଜ ଆଇଡ଼ଲ୍, ଯେଟା ଆମର କଳା ସଂସ୍କୃତ ମୟୂରଭଞ୍ଜରେ ଆମେ ଯେଉଁ ସିଙ୍ଗିଂ ପିଲାମାନେ ଶିଖୁଛନ୍ତି, ସେମାନଙ୍କୁ କେମିତି ଆଗକୁ ନେଇ ଆସିବା, ସେଥିପାଇଁ ଆମେ ଷ୍ଟେଜରେ ସେମାନଙ୍କ ପାଇଁ ଅଡ଼ିସନ୍ର ବ୍ୟବସ୍ଥା ରଖିଛୁ। ତାପରେ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ରଖି ସେମାନେ ଫାଇନାଲ୍ ବି ରଖିଛୁ ଏବଂ ସେମାନଙ୍କୁ ଯେମିତି ତାଙ୍କ ମନୋବଳ ବଢ଼ିବ, ସେଥିପାଇଁ ପ୍ରାଇଜ୍ର ବି ବ୍ୟବସ୍ଥା ରଖାହେଇଛି। ଏବଂ ଆମର ବିଶେଷ ଆକର୍ଷଣ ଏଥର ଆମେ ଜ୍ୟୋତିର୍ମୟୀ ନାୟକକୁ ଡାକୁଛୁ 10 ତାରିଖ ଦିନ ଆମ ମଞ୍ଚରେ। ତାପରେ ମେଳାର କେମିତି ହେବ, ସବୁ ଦୋକାନୀମାନଙ୍କୁ କେମିତି ସୁଚାରୁ ରୂପେ ଆମେ ବସେଇବୁ, ଲୋକମାନେ ଆସିବେ, ତାଙ୍କର ଜିନିଷ କ'ଣ ପସନ୍ଦ ଜିନିଷ, ସୁସ୍ୱାଦ୍ୟ ଖାଦ୍ୟ କେମିତି ଖାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାହେଉଛି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମ ତୁଳସୀଚଉରା କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କୁ, ପ୍ରଶାସନିକ ଭାଇମାନଙ୍କୁ, ମ୍ୟୁନିସିପାଲିଟିର ଭାଇମାନଙ୍କୁ, ଫାୟାର ଡିପାର୍ଟମେଣ୍ଟ, ପୋଲିସର ସମସ୍ତ, ତାଙ୍କର ଯେଉଁ ସାହାଯ୍ୟ ସବୁବେଳେ ଥାଏ, ସେଇ ନେଇ ଆମ ପୂଜାଟା ଆଜି 38 ବର୍ଷତମ ପୂଜାରେ ପହଞ୍ଚି ପାରିଛି।
ଆପଣ ଆପଣମାନେ ଦେଖୁଥିଲେ କଳା ଓ ସଂସ୍କୃତିର କଥା, କିନ୍ତୁ ଗୋଟେ ପରମ୍ପରା ବାରିପଦା ପୂଜା ମଣ୍ଡପରେ ରହିଛି। ସେ ହେଉଛି ପ୍ରତି ପୂଜା ମଣ୍ଡପରେ ମାଆଙ୍କ ପାଖରେ ଦଳା ଖେଚୁଡ଼ିର ଭୋଗ ଲାଗିଥାଏ ଆଉ ଶ୍ରଦ୍ଧାଳୁଙ୍କୁ ଏହା ବଣ୍ଟା ଯାଇଥାଏ ପ୍ରତି ପୂଜା ମଣ୍ଡପରେ। ବାରିପଦାରେ ପ୍ରାୟ 51ଟି ପୂଜା ମଣ୍ଡପ ହୋଇଛି, ଛୋଟ ବଡ଼ ପୂଜା ମଣ୍ଡପ, ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରତି ପୂଜା ମଣ୍ଡପରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବାରିପଦା ତୁଳସୀଚୌରା ପୂଜା ମଣ୍ଡପରୁ ମାଣିକଲାଲ ପାଣି, ଓଟିଭି।